ନିମ୍ନମାନର ରାସ୍ତା କାମ ବନ୍ଦ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗାଁରେ ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଫଳକ ଓ କାର୍ଯ୍ୟର ସ୍ୱଚ୍ଛତା ଦାବିରେ କାମ ବନ୍ଦ କରିଥିଲେ। ଖବର ପାଇ ସମ୍ପୃକ୍ତ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାମକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହିତ ପ୍ରଥମେ ଫଳକ ଓ ପରେ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏଠି ବର୍ତ୍ତମାନ କାମର ଡିସପ୍ଲେ ବୋର୍ଡ଼ କିଛି ହେଇନଥିଲା। କାମରେ କମ୍ପ୍ଲେନ୍ ହେଲା, ଗୋଟେ ପିଲା ଆମକୁ ଫୋନ୍ କଲା ଯେ 12ଟା ନା 11ଟା ମେଣ୍ଟାଲରେ 11ଟା ବାଲିରେ ଅଧବସ୍ତା ସିମେଣ୍ଟ ଦେଇକି ତାଙ୍କର କାମ ଚଲେଇଛନ୍ତି। ଆଉ ତଳେ 4 ଇଞ୍ଚ ବାଲି ଦେବା କଥା, କିନ୍ତୁ 4 ଇଞ୍ଚ ବାଲି ଖାଲି ବାଲି ଛିଞ୍ଚିକି ତାପରେ କାମ ଚଲେଇଛନ୍ତି। ତାପରେ ଆମେ ସବୁ ପିଲା ଏକାଠି ହେଇକି ଆସିଲୁ, ଆସିକି କାମ ବନ୍ଦ କଲୁ। କାମ ବନ୍ଦ କରି ଆମେ ବିଡ଼ିଓଙ୍କୁ ଫୋନ୍ କଲୁ, ଫୋନ୍ ରିସିଭ୍ କଲେନି। ଜେଇଙ୍କର ଫୋନ୍ ସୁଇଚ୍ ଅଫ୍। ଏସଡିଓଙ୍କୁ ଫୋନ୍ କଲୁ, ରିସିଭ୍ କଲେନି। ତାପରେ ବହୁତ କଷ୍ଟ ପରେ ବିଡ଼ିଓ ଯେତେବେଳେ ଫୋନ୍ କଲେ, କଲ୍ ରିଟର୍ନ କଲେ। ଆମେ ବିଡ଼ିଓଙ୍କୁ କଥାବାର୍ତ୍ତା ହେଲୁ ଯେ କାମ ଏମିତି ସବୁ ଚାଲିଛି, ଆଉ ଆପଣ ବି ଛୁଟି ଦିନରେ କେମିତି କାମ ଆଜ୍ଞା କରିବା ପାଇଁ ଆପଣ ଅର୍ଡ଼ର ଦେଇଛନ୍ତି? କହିଲା, ମୁଁ କିଛି ଜାଣିନି, ତାହେଲେ ମୁଁ ଏସଡିଓଙ୍କୁ କହୁଛି। ଏସଡିଓ କଲେ, ଏସଡିଓ ସିଏ କହିଲେ, ମୁଁ ଜେଇକି କହିଦେଇଛି। ଜେଇ ସାର୍ଙ୍କୁ ପଚାରିଲା ବେଳକୁ, ସାର୍, ଆପଣ ଛୁଟି ଦିନରେ କେମିତି ଅର୍ଡ଼ର ଦେଇଛନ୍ତି? ନା, ମୁଁ ବି ଅର୍ଡ଼ର ଦେଇନି। ଆଉ ମୁଁ ଅର୍ଡ଼ର ଦେଇନାହାନ୍ତି, ସେ ମନ ଇଚ୍ଛା ଏମିତି କାମ କରୁଛନ୍ତି। 11ଟା ସେ ବାଲି, 11ଟା ମେଣ୍ଟାଲରେ ହାଫ୍ ଅଧା ବସ୍ତା ସିମେଣ୍ଟ ଦେଇକି କାମ କରୁଛନ୍ତି। 4 ଇଞ୍ଚ ବାଲି ପକାଇବା କଥା, କିନ୍ତୁ ଛିଞ୍ଚିକି ବାଲି କାମ କରୁଛନ୍ତି। କାମ ପୁରା ଅନିୟମିତ ଚାଲିଛି। ଆପଣ ଇମିଡ଼ିଏଟଲି କାମ ବନ୍ଦ କରନ୍ତୁ। ଆଉ ବିନା ଫଳକରେ କାମ ଚାଲିଛି। ପଚାରିଲା ବେଳକୁ କେତେ ଟଙ୍କା କାମ ସେମାନେ କହିପାରୁନାହାନ୍ତି।
ସେମାନେ ଡିସପ୍ଲେ ବୋର୍ଡ଼ କରିନଥିଲେ। କଣ୍ଟିନ୍ୟୁଅସଲି ବର୍ଷା 3-4 ଦିନ ଲଘୁଚାପ ଲାଗିକି ରହିଥିଲା। ତାପରେ ମୁଁ ଆସି ଯେତେବେଳେ ଦେଖିଲି ଡିସପ୍ଲେ ବୋର୍ଡ଼ ନାହିଁ, କାମଟି ବନ୍ଦ କରିଦେଲି ଆଉ।
ଅଭିଯୋଗ ହେଲା ପରେ ବନ୍ଦ କଲେ?
ନା, ଅଭିଯୋଗ ମୁଁ ଶୁଣିନି। କାମ ଚାଲିଥିଲା, ମେଟାଲିଂ ଚାଲିଥିଲା, ଆଉ ମେଟାଲିଂ ବି ସେମାନେ ଠିକ୍ ଭାବରେ କରୁଥିଲେ। ଡିସପ୍ଲେ ବୋର୍ଡ଼ ନଥିବାରୁ ବନ୍ଦ କରିଦେଲି।
Bureau report, time TV.